କଂଗ୍ରେସ ଭବନରେ ପଶିଛି ପୋଲିସ। ମମିତା ହତ୍ୟା ମାମଲାରେ କଂଗ୍ରେସ ଭୁବନେଶ୍ୱର ରାଜରାସ୍ତାରେ ପ୍ରତିବାଦ କରୁଥିବା ବେଳେ କଂଗ୍ରେସ ଭବନରେ ମଧ୍ୟ ପଶିଛି ପୋଲିସ। ବାହାରେ କଂଗ୍ରେସ କର୍ମୀଙ୍କ ଭିତରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଏହି ସମୟରେ ପୋଲିସ କଂଗ୍ରେସ ଭବନ ଭିତରେ ପଶି କବାଟ ବାଡ଼େଇବା ସହିତ କର୍ମୀଙ୍କୁ ଖୋଜୁଥିବା ଦେଖାଦେଇଥିଲା। ଏହାକୁ ନେଇ ସେଠାରେ କିଛି ସମୟ ପାଇଁ ଉତ୍ତେଜନା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। କିଛି ସମୟ ପାଇଁ ସେଠାରେ କୋକୁଆ ଭୟ ମଧ୍ୟ ସୃଷ୍ଟି ହୋଇଥିଲା। ତେବେ ଯେଉଁଭଳି ଭାବରେ ରଣକ୍ଷେତ୍ର ଆଜି ପାଲଟିଥିଲା ରାଜଧାନୀ ରାଜରାସ୍ତା, ବିଧାନସଭାକୁ ଧସେଇ ପଶିବା ବେଳେ ପୋଲିସ ଏବଂ ଛାତ୍ର କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇଥିଲେ। ପୋଲିସ ଉପରକୁ ଅଣ୍ଡା ଏବଂ ଟମାଟୋ ମାଡ଼ କରାଯାଇଥିଲା। ଭ୍ୟାନ୍ ଜାଳିଦେବା ପାଇଁ ଉଦ୍ୟମ କରାଯାଇଥିଲା। ଘୋଡ଼େଇବା ପାଇଁ ପୋଲିସକୁ ଲାଠିମାଡ଼ କରିବାକୁ ପଡ଼ିଥିଲା ଏବଂ ଏଥିରେ କିଛିଙ୍କର ମୁଣ୍ଡ ଫାଟିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କଂଗ୍ରେସ ଭବନରେ ଅନ୍ୟପଟେ ପଶିଥିଲା ପୋଲିସ। କଂଗ୍ରେସର ପ୍ରତିବାଦ ବେଳେ କଂଗ୍ରେସ ଭବନରେ ପୋଲିସ ପଶିଛି। ମମିତା ମାମଲାରେ ଭୁବନେଶ୍ୱର ରାଜରାସ୍ତାରେ କଂଗ୍ରେସର ଆଜି ଏ ପ୍ରତିବାଦର ଚିତ୍ର ସାମ୍ନାକୁ ଆସିଥିଲା। ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, ମମିତା ମାମଲାରେ ଆଜି କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯାଇଥିଲା ଏବଂ ରାଜଧାନୀ ଏକ ପ୍ରକାର ରଣକ୍ଷେତ୍ର ପାଲଟିଥିଲା। ଯେଉଁଭଳି ଭାବରେ ଦୃଶ୍ୟ ସାମ୍ନାକୁ ଆସିଥିଲା, ବିଧାନସଭାକୁ ଧସେଇ ପଶିବା ବେଳେ ପୋଲିସ ଏବଂ ଛାତ୍ର କଂଗ୍ରେସ କର୍ମୀ ଏକ ପ୍ରକାର ମୁହାଁମୁହିଁ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ପୋଲିସ ପକ୍ଷରୁ ମୃଦୁ ଲାଠି ଚାଳନା ମଧ୍ୟ କରାଯାଇଛି। ଏଥିରେ ଅନେକ କର୍ମୀ ଆହତ ହୋଇଥିବାର ଚିତ୍ର ସାମ୍ନାକୁ ଆସିଛି, ମୁଣ୍ଡ ଫାଟିଥିବାର ଚିତ୍ର ସାମ୍ନାକୁ ଆସୁଛି। ତେବେ ଅପଡେଟ୍ ସୂଚନା ଏ ବାବଦରେ ଆପଣ ରଖିବା ପାଇଁ ଚାହିଁବେ ମୌସୁମୀ?
ଦେଖନ୍ତୁ, ଏହି ଘଟଣା ପରଠାରୁ ହିଁ ଛାତ୍ର କଂଗ୍ରେସ କର୍ମୀମାନେ ମାଷ୍ଟର କ୍ୟାଣ୍ଟିନ ଛକରେ ଆନ୍ଦୋଳନରେ ବସିଥିଲେ। ସେମାନଙ୍କର ଦାବି ଥିଲା କି ପୋଲିସ ଆମକୁ କ୍ଷମା ମାଗୁ ଏଭଳି ଘଟଣା ପାଇଁ। ଆପଣ କେବେ ଦେଖିନଥିବେ କି କୌଣସି ପଲିଟିକାଲ ପାର୍ଟି ଅଫିସରେ ପୋଲିସ ଏଭଳି ଜବରଦସ୍ତି ପଶିବା ଆଉ ସେଠାରେ କବାଟକୁ ବାଡେଇବା, ବାହାର ପଟୁ କବାଟ ଦେଇଦବା, ଏହା ସହ କର୍ମୀମାନଙ୍କୁ ଲାଠି ଚାର୍ଜ କରିବା। ଆଜି ଯେତେବେଳେ ମମିତା ମେହେର ଘଟଣାରେ ବିଧାନସଭା ଘେରାଉ କାର୍ଯ୍ୟକ୍ରମ ରଖିଥିଲା କଂଗ୍ରେସ, ଆପଣ ଜାଣିଥିବେ କି ଦିନ ତମାମ ଏଇ କାର୍ଯ୍ୟକ୍ରମ ପ୍ରସାରଣ ହେଇଥିଲା। ଲୋୟର ପିଏମଜିରେ ବିକ୍ଷୋଭ କରିଥିଲା କଂଗ୍ରେସ। କିଛି ସମୟ ପାଇଁ ରଣକ୍ଷେତ୍ର ପାଲଟି ଯାଇଥିଲା ଲୋୟର ପିଏମଜି ଓ ପୋଲିସ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହେଇଥିଲା। ଟମାଟ ମାଡ଼, ଅଣ୍ଡା ମାଡ଼, ଇଟା ମାଡ଼ ଆଦି ଆରମ୍ଭ ହେଇଯାଇଥିଲା ଆଉ ସେପଟେ ଲାଠି ଚାର୍ଜ କରିଥିଲା ପୋଲିସ। ତ ଏଇ ଲାଠି ଚାର୍ଜ ସମୟରେ ଲୋୟର ପିଏମଜିରେ ଯୋଉ କଂଗ୍ରେସର କର୍ମୀମାନେ ଥିଲେ, ସେମାନେ ଭୟରେ ଦୌଡ଼ି ଆସି କଂଗ୍ରେସ ଭବନ ଭିତରେ ପଶି ଯାଇଥିଲେ। ତ ପୋଲିସ ସେମାନଙ୍କୁ ବାଡେଇବା ପାଇଁ ହଠାତ୍ ଆମେ ଦେଖିଲୁ କି କଂଗ୍ରେସ ଭବନ ଭିତରେ ପୋଲିସ ପଶିଗଲା ଓ କଂଗ୍ରେସ ଭବନ ଗୋଟେ ପାର୍ଟି ଅଫିସ ଭିତରେ ପଶିକି ପୋଲିସ ସେଠି କଂଗ୍ରେସର କର୍ମୀମାନଙ୍କୁ ଲାଠି ଚାର୍ଜ କରିବା ପାଇଁ, ବାଡେଇବା ପାଇଁ ଚେଷ୍ଟା କରୁଥିଲା। ଭିଜୁଆଲ ଆପଣ ଦେଖୁଥିବେ କିଭଳି ଭାବେ ଗୋଇଠା ଉପରେ ଗୋଇଠା କଂଗ୍ରେସର କବାଟକୁ ସେମାନେ ମାରୁଛନ୍ତି, କବାଟ ଫିଟେଇକି କର୍ମୀମାନଙ୍କୁ ଟାଣି ଆଣି ଲାଠିଚାର୍ଜ କରିବା ପାଇଁ ଉଦ୍ୟମ କରୁଛନ୍ତି। ତ ଏଇଭଳି କିଛି ସମୟ ଏଇଭଳି ଏକ ପରିସ୍ଥିତି ସୃଷ୍ଟି ହେଇଥିଲା। ତ ପୋଲିସ କଂଗ୍ରେସ ଭବନ ରାଜ୍ୟ କାର୍ଯ୍ୟାଳୟ ଭିତରେ ପଶିକି କର୍ମୀଙ୍କୁ ବାଡେଇବା ପାଇଁ ଗୁଡେ ଅନେକ ସମୟ ଚେଷ୍ଟା ମଧ୍ୟ କରିଥିଲା। ତ ଆଜି ଦିନ ତମାମ ଏଇଭଳି ଘଟଣା ଘଟିଛି, ଅନେକ ବ୍ୟକ୍ତି ଆହତ ହେଇଛନ୍ତି। କିନ୍ତୁ ଆଜି ଆମେ ଗୋଟେ ଘଟଣା ଦେଖିଛୁ ସୌମ୍ୟା, ଆପଣ ଗତକାଲି ଆଉ ଆଜି ଘଟଣାକୁ ଯଦି ତୁଳନା କରିବେ, ଆଜି କୌଣସି ପୋଲିସ ଆହତ ହୋଇନାହାନ୍ତି, କିନ୍ତୁ ଆଜି କଂଗ୍ରେସର କର୍ମୀମାନେ ଆହତ ହୋଇଛନ୍ତି। ଅନେକଙ୍କ ମୁଣ୍ଡ ଫାଟି ଯାଇଛି, ପ୍ରାୟ 14 ଜଣରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀଙ୍କ ମୁଣ୍ଡ ଫାଟି ଯାଇଛି, ହସ୍ପିଟାଲାଇଜ ହେଇଛନ୍ତି, ଅନେକ ଆହତ ହେଇଛନ୍ତି। ଓ ସବୁଠାରୁ ବଡ କଥା ହେଲା ଯେ ଆମେ ଭିଜୁଆଲ ବାରମ୍ବାର ଦେଖାଉଛୁ କି କଂଗ୍ରେସର ରାଜ୍ୟ କାର୍ଯ୍ୟାଳୟ ଭିତରେ ପୋଲିସ ପଶିଛି, ଏହା ସହ ସେମାନେ ଜବରଦସ୍ତି ପଶୁଛନ୍ତି ଓ ସେଠି ମଧ୍ୟ କର୍ମୀଙ୍କ
ନିହାତି ରୂପେ ମୌସୁମୀ, ଆପଣ ଯେଉଁ ସୂଚନା ରଖୁଥିଲେ, କଂଗ୍ରେସ ଭବନରେ ଆଜି ପୋଲିସ ପଶିଥିଲା, ଅନ୍ୟପଟେ ଯେଉଁଭଳି ଭାବରେ ରଣକ୍ଷେତ୍ର ଆଜି ପାଲଟିଥିଲା ରାଜଧାନୀର ରାଜରାସ୍ତା ଏବଂ ଏକ ପ୍ରକାର ପ୍ରତିବାଦକାରୀ ପୋଲିସ ମୁହାଁମୁହିଁ ହୋଇଥିଲେ। ଅନେକଙ୍କର ଏଥିରେ ମୁଣ୍ଡ ଫାଟିଛି, ଅନେକ ଆଘାତ ମଧ୍ୟ ହୋଇଥିବାର ଚିତ୍ର ସାମ୍ନାକୁ ଆସୁଛି ଏବଂ ମମିତା ପ୍ରସଙ୍ଗରେ ଦିନକୁ ଦିନ ଉଗ୍ର ହେବାକୁ ଲାଗୁଛି ରାଜନୀତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ମୌସୁମୀ ମହାନ୍ତି।